में, हिंदी में, हिंदी में, हिंदी में थोड़ा बोलो, हम सब बाहर से आए ना।
हम बोल रहे थे, वो यहाँ पर वाटरफॉल कहाँ है?
वाटरफॉल कहाँ पे मौसा?
अंकल जी।
ଏ ଜନ୍ମାଷ୍ଟମୀ ପାଇଁ ପୁରା ରେଡି ଆଉ।
ଯାଉନ, ଗାଧେଇବୁ ସେଇଠି ଯା।
ଗାଡ଼ି ଚାବିଟା ନିଏ। तुमको କହିଦିଅ, କହିଦିଅ, କହିଦିଅ।
ଜୟ ଶ୍ରୀରାମ।
ଜୟ।
ତ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମ୍ ଭଲ ଅଛନ୍ତି। ତ ସାଙ୍ଗମାନେ, ଆଜି ହେଉଛି ଆମର ସ୍ୱାଧୀନତା ଦିବସ, ତା ସହିତ ଆମର ଆଜି ହେଉଛି ଜନ୍ମାଷ୍ଟମୀ। ତ ଆମ ସମସ୍ତଙ୍କର ଛୁଟି ଅଛି ଆଜି। ଆମେ ହଠାତ୍ ଭାଇ ଗୁଡ଼ା ସବୁ ପ୍ଲାନ୍ କଲୁ, ଗାଧେଇ ପାଧେଇ ରେଡ଼ି ଆମେ ବାହାରୁଛୁ ଏବେ। ମୁଁ ତ ଗାଧେଇ ପଡ଼ିଛି, ଏମାନେ ତ ସବୁ କେହି ଗାଧେଇ ନାହାନ୍ତି। ତ ଆମେ ଯିବା ଡାଇରେକ୍ଟ ଆଜି ଦେଓଝର ଯିବା। ମୁଁ ତ 2-3 ଥର ଯାଇଛି, ଏମାନେ କେହି ଯାଇନାହାନ୍ତି। ସିଦ୍ଧାର୍ଥ ବି ଯାଇଛି। ତ ଚାଲନ୍ତୁ ଯିବା, ଦେଖିବା ଏମାନେ ବାହାରିଲେଣି କି ନାହିଁ। ତ ମୁଁ ଦେଖାଉଛି। ସୌଭାଗ୍ୟ, ରେଡ଼ି ତ?
ରେଡି।
କ'ଣ ଝାଳ ମାଳ ଏତେ ହେଇଗଲେଣି, କଥା କ'ଣ?
ଆରେ ତମେ ଭିଡ଼ିଓ ବନେଇବ ବୋଲି ତ ଫ୍ୟାନ୍ ବନ୍ଦ ହେଇଥିଲା ତ, ଆଉ ମେକଅପ୍ ଟିକେ ନଉଥିଲା ପିଙ୍କୁ।
ଜଲ୍ଦି ଜଲ୍ଦି, ସେଠୁ ଆଉ କ'ଣ କରୁଛୁ? ଘଣ୍ଟେ ହେଲାଣି। ଆରେ ସଇଲା, ଆରେ ଆଇରନ୍ ଘଣ୍ଟେ କରୁଛୁ କ'ଣ? ଚାଲ ଜଲ୍ଦି ଚାଲ ଯିବା, ଲେଟ୍ ହେଲା। ସକାଳୁ କ'ଣ କରୁଥିଲୁ ତୁ? ଜଲ୍ଦି ଆ, ଜଲ୍ଦି ଆ।
ଏଇ ଗାଡ଼ି ଚଲାଉଛୁ ଭାଇ। ଯିବାଟି ବିଶ୍ୱ କି?
ଯିବା, ତାକୁ ଉଠେଇବା, ବହୁତ ଲେଟ୍ ହେଇଗଲାଣି ନା। ସେଠୁ ତ ଆସିପାରୁନ, ତାକୁ କହିଦେଲୁ ନଖରା ଆସିବା ପାଇଁ, ହେଲା।
ହାରାମଜାଦା ଭରା ଲେଟ୍ କରୁଛି ଶଳା ସକାଳୁ।
ତାର ସବୁବେଳେ ଲେଟ୍, ସବୁବେଳେ ଲେଟ୍। ମାନେ ମତେ ଲାଗୁଛି ସେ ସ୍ତ୍ରୀ ଲୋକ ହବା କଥା।
ସକାଳୁ ପାଗଟା ବଢିଆ ଥିଲା, ଏବେ ଦେଖିଲା ଟିକେ ଟିକେ ଖରା ହେଲାଣି।
ଏବେ ପହଞ୍ଚିଥାନ୍ତେ ସେଠି, ଗାଧେଇଥାନ୍ତେ ଶାନ୍ତିରେ। ସେ ଶଳା ପାଇଁ ସବୁବେଳେ ଲେଟ୍। ଆଉ ଗୋଟେ ଆମର ଛକା ଅଛି।
ଆମର ଅପେକ୍ଷା ଥିଲା, ସେ ଭାଇ ଏବେ ବର୍ତ୍ତମାନ ଆସିଲେ, ତାଙ୍କ ପାଇଁ ଆମେ welcome କରୁଛୁ। ଭାଇ, ଆଉ ସେଠି ଏତେ ଗହଳି ତମ ପାଇଁ ନା, ବହୁତ ଲେଟ୍ କରି ଆଉଛ ତମେ, ଜାଣିଲ? ସବୁ କାମରେ ତମ ଲେଟ୍, ସବୁ କାମରେ।
ଶିବୁ, ତୋର ମାନେ କେବେ କେବେ ମାନେ ଯୋଉ ଫୋନରେ ଯୋଉ ଭାଷଣ ତୁ ଦଉଛୁ, ମାନେ ବିଶ୍ୱାସ କର, ମାନେ ବିଶ୍ୱାସ କର ତୁ ସେ ଯୋଉ ରଙ୍ଗିନୀ ନୁହଁ, ନାଇଁ ମାନେ ଏମିତି କହିଲା, ମୁଁ ଖାଇଲିନି, ଖାଇବା ପାଖରୁ ଉଠିକି ପଳେଇ ଆଇଲି, ଠାକୁର ପୂଜା ସାରିକି ପଳେଇ ଆଇଲି।
ରଙ୍ଗିନ ହଉନୁ ତୁ, ରଙ୍ଗିନ ହଉନୁ। ଏତେ ରଙ୍ଗିନ ମାନେ
ଥାଉରେ।
ଆଉଥରେ, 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 ଆଉଥରେ। ये क्या चल रहा है भाई? ଏଇଭଳିଆ ଛୁଆ ଦେଶ ବର୍ବାଦ ହଉଛି।
ସିଧା ଛିଡ଼ା ହଉନୁ।
ଅଗଷ୍ଟ 15 ସ୍ୱାଧୀନତା ଦିନ।
ଭାଇ, ସେ ସାର୍ଟ ବି ପଳେଇଲା ଆଜି ଭଳିଆ, କାଲି ଭଳିଆ।
ଖାଲି ଗୋଡ଼ରେ, ଖାଲି ଗୋଡ଼ ଚପଲ।
ଏ ଲଗା, ଆଉ ଟିକେ ଲଗା, ଆଉ ଟିକେ।
ଭିଡ଼ିଓ କଣ୍ଟିନ୍ୟୁ କର।
ନାଇଁ, ଏବେ ଆରେ ତୁ ଚଲା, ମୁଁ କରୁଛି।
ଫୁଲ ଜୋର ଭେନ୍। ଷ୍ଟୋରେଜ ଫୁଲ, ଏସବୁ କଣ
ଗୋଳେଇ ଗାଳେଇ ମୁଁ ଟିକେ ଆଗକୁ ପଳେଇଲି ବସିବାକୁ। ବାବୁ, ମଝିରେ ବସି କେମିତି ଲାଗୁଛି? ବକଚୋଦି କରି ଗୋଳେଇ ଗାଳେଇ ଆଗକୁ ପଳେଇ।
ତୋ ଭଳିଆ ଛକା ନୁହଁ ନା।
ଇ ଦେଖିନି, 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 ଝିଅ କଣ କହୁଛି, ଝିଅ କଣ କହୁଛି ବାବୁ, ଝିଅ କଣ କହୁଛି ବାବୁ? ତାକୁ ଟିକେ ଦେ ଟିକେ, ଦୁଧୁ ଖାଇ ଦେ ଟିକେ ତାକୁ।
ତାର ନାହିଁ, ତୋର ଅଛି।
ଦେ ଟିକେ ବାବୁ, ଦେ ଟିକେ ତାକୁ।
ବେଦ ଗୁଡା ପୁରେଇ ଦଉଛୁ ନା।
ହଉ, ଯାହା ହେଲା ଏସବୁ ଭିଡ଼ିଓ ସବୁ ରହିବ, ହେଲା। କଣ ଆଣିଛୁ? କାନ୍ଦିନି, ମଝିରେ ପଶିଗଲେ। ମାଉସୀ, ରିପୋର୍ଟିଂ ହଉଛି। ଭଲ ସବୁ ମଉସା, ଭଲ ସବୁ?
ଟୋପିଟା ବଢିଆ ହେଇଛି।
ହଁ, ରେଡି। ଜୟ ଶ୍ରୀରାମ କୁହ, କହିଦିଅ, କହିଦିଅ, କହିଦିଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଖାଇବାକୁ ରେଡି ତ?
ଆଗକୁ ଯିବନି, କୁରକୁରି ଇଆଡେ ରହିବ, ଆଗକୁ ଯିବନି ସେଇ।
କୁରକୁରି ଆଗକୁ ଦିଆ ହବନି, ଏଇଠି ଆମେ ଖାଇବୁ।
ଭିଡ଼ିଓ କ୍ଲିପଟା ଡିଲିଟ୍ ହେଇଯାଇଥିବ, ଭିଡ଼ିଓ କ୍ଲିପଟା ଡିଲିଟ୍ ହେଇଯାଇଥିବ।
ଆଦି କରୁଛୁ ସବୁ ଇଏରେ।
ଏ କଣ ଖେଳନା କଣ ହେଲା ଦେଖୁନ, ଦେଖା ଟିକେ ବିଷୟ ଏପଟେ ଦେଖା ଟିକେ।
ଲାଳ ଲଗେଇ ଦେଇଛି।
ପରେ ବସୁଛୁ, ଗୋଟେ ଗୀତ ବାଜିବା କଥା ନୁହେଁ।
ଗୀତ ଗୋଟେ ଲଗା, ହଳଦୀ ବସନ୍ତ, ଶୁଣ, ହଳଦୀ ବସନ୍ତ ଲଗେଇଲୁ।
ଏ ଦେଖ, ଭାଇ ବାବା ଗୋଟେ ନଙ୍ଗା ଗୀତ।
ନା, କଞ୍ଚା ହଳଦୀ ଲଗା, କଞ୍ଚା ହଳଦୀ।
ଏବେ ଆମେ ଆସି ଆମେ ପହଞ୍ଚି ଗଲୁଣି ଆଠଗଡ଼ ପାଖାପାଖି। ଇଏ ଶଳା ବୋକା ତାଙ୍କର ସବୁ ଫଟୋ ଉଠିବ ବୋଲି ସେଠୁ ଗାଡ଼ି ଫାଡ଼ିଙ୍କ ମଝିରେ ବୁଲେଇଲାଣି। ସିଏ ଯାଇ ଦି ଜଣ ସେଠି ଫଟୋ ମାରୁଛନ୍ତି। ଆଉ ବିଶେଷ ତୁ ଫଟୋ ଉଠେଇବୁ ନା?
ନା ନା।
ଆରେ କଣ, ଆମେ କେତେ ତ ଉଠେଇଛୁ ଏଠି, ନୂଆ ନୂଆ ଆଇଛନ୍ତି ବୋଲି ଉଠଉଛନ୍ତି ନା।
ଏଇ ରାସ୍ତାରେ ଯିବା ଆସିବା ଡେଲି ଫଟୋ ଉଠଉଥାଏ।
ହଉ ଚାଲ ଦେଖିବା, ଫଟୋ ମାରିଦିଅନ୍ତୁ।
ଜନ୍ମାଷ୍ଟମୀ ପାଇଁ ପୁରା ରେଡି ଆଉ।
ହଉ, ଚାଲ ଚାଲ ଭାଇ, ଚାଲ।
କଂସ ମାମୁଁ ଅଛି ଆଉ। କୃଷ୍ଣ ଏଠି।
मौसा, अंकल, देवझर को रास्ता कहाँ पे? किधर किधर?
ଆଗରେ ଗୋଟେ ସାଇ ପଡିବ।
मौसा, हिंदी में बोलो थोड़ा।
ସାଇଡ୍ ବାଁକୁ ଯିବ।
हाँ।
ଆଗରେ ଗୋଟେ
समझ नहीं आ रहा है मौसा, हिंदी में थोड़ा बोलो। हिंदी में, हिंदी में, हिंदी में।
ବୋଲ।
हिंदी में थोड़ा बोलो, हम सब बाहर से आए ना।
हम बोल रहे थे वो यहाँ पर वाटरफॉल कहाँ है?
वाटरफॉल कहाँ पे मौसा?
अंकल जी।
मौसा।
अंकल जी, सुनिए, अंकल जी, यहाँ पर वाटरफॉल कहाँ है?
आगे दो। ଏବେ ଆମେ ଏଇ ପାହାଡ଼ର ଉଠାଣିକୁ ଅଗ୍ରସର କରୁଛନ୍ତି। କଣ ସବୁ ରେଡି ତ? ସିଟ୍ ବେଲ୍ଟ ଟିକେ ରେଡି, ରେଡି ତ?
ଏପଟ ସାଇଡରେ ଗୋଟେ ବି ଛୋଟ ଝରଣା ଅଛି। ଏଠି ଝିଅମାନେ ପୁଅମାନେ ସବୁ ଯାଉଛନ୍ତି ଖେଳିବାକୁ। ତ ବାକି ସେ କୋଉ ଖେଳ ସେ ଜାଣିଥିବେ। ତ ଏପଟରେ ବି ଆମେ କଣ ଦିଦି ଫିଦି ମାନେ ସବୁ ସୁଟିଂ ଫୁଟିଂ କରୁଛନ୍ତି ଭାଇ ରେ। ହଉ ଚାଲୁ, ସଂସ୍ଥା ରେଡି। ଦେଖ, ସିଏ ପୁରା ହାତ ହାତ ଦେଖି ଜାରା ଖାରା, ବୁଝିଲୁ? ହଉ ଚାଲ।
କୋଉ ଖେଳ ହବ?
ସିଏ ପୁରା ଏନ୍ଜୟ କରୁଛନ୍ତି ତାଙ୍କ ଲାଇଫକୁ। ଆମେ ପୁରା ଟୋପି ପିନ୍ଧି ବଇଛନ୍ତି। ଆମର ଇଆଡ଼େ ଏଠି ପାର୍କିଂ ଫାର୍କିଂ ପ୍ଲେସ୍ ଅଛି। ବଟ୍ ଆମେ ଆଗକୁ ପଳେଇବା। ପହଞ୍ଚି ଗଲୁଣି ଦେଓଝରରେ। ଏଠି ଗୋଟେ ତାପରେ କ'ଣ ବାବୁ, ଉଠିଗଲା ପରେ ଆସିବ ଝରଣା ନା କ'ଣ ସିଷ୍ଟମଟା କ'ଣ କି?
ନା, ସମୁଦ୍ର।
ସମୁଦ୍ର। ୟା, ୟା, ୟା। ଛାଲ ମାନେ ଯାଉଛନ୍ତି ଚାଲି ଚାଲିକି, ଗାଡ଼ି ଆଣି ପାଇଲେ ନା। ଆମେ ଭିଆଇପି ନା, ଆମର ସବୁ
ଗାଡ଼ିରେ ଯିବା, ଆମେ ଗାଡ଼ିରେ ଯିବା। ଜାରା ଖାରା ଲାଗିବ।
ପିଙ୍କୁକୁ ଓହ୍ଲେଇ ଦବା ଏଇଠି ଜାଣିଲ। ଇଏ କଣ ଭାଇ, କଣ ମୁତିବା ପାଇଁ ରଖିଲେ ଗାଡ଼ି ନା କଣ? ପଚାରିବେ କି ଟିକେ?
ଆମେ ଭୁଲ କଲେ, ଚାଲି ଚାଲି ଆଇଥିଲେ ବେଟର ହେଇଥାନ୍ତା। ଟିଙ୍ଗରୁ କହୁଛି ଗାଡ଼ିଟା ଆମର ଇଏ ମାନେ ହବନି। ଏ ସେ ଇଟିଆଟା ସେଠି ଫସିଗଲେଣି। ଏପଟୁ ଗାଡ଼ିଟା ଆମର ପୁରେଇ ଦେଲେ। ପ୍ରକୃତରେ ସେପଟରେ ଆକ୍ଚୁଆଲି ସେ ପାର୍କିଂ ଯୋଉଠି ଆମେ ଦେଖେଇଲୁ, ସେଇଠି ରଖିକି ଆସିବା କଥା ଗାଡ଼ି। ଏମାନେ ନେଇ ଆସିଥିଲେ ଯେହେତୁ, ଆଉ ପିଟିଆଟା ବି ବାହାରିଗଲା। ତ ସାଙ୍ଗମାନେ, ଆକ୍ଚୁଆଲି କଥା କ'ଣ କି, ମାନେ ଗାଡ଼ିଟା ଆମର ଆଉ ଯାଇପାରିବନି ପାର୍କିଂ କି, କାହିଁକିନା ସେ ଗାଡ଼ିଟା ରହିଯାଇଛି ଅଲରେଡ଼ି। ସେମାନେ ସେ ଡ୍ରାଇଭର ପଳେଇଛନ୍ତି ଭିତରକୁ ଦେଖିବା ପାଇଁ। ଆମେ ଫାଇନାଲ୍ କରୁଛୁ କି ଗାଡ଼ିଟା ବ୍ୟାକ୍ ଦେଇକି ସେଇ ବିଶ୍ୱ ଆଙ୍କର ସବୁ ସିନ୍ ଦେଖି ବିଶ୍ୱଜିତ ଫ୍ଲାଟ୍ ହେଇକି ହସୁଛି ମନେ ମନେ ହେଲା। ଛାଡ଼, ଆମର ପିଙ୍କୁ ଆଉ ସୌଭାଗ୍ୟ ନୂଆ ଏଠିକାର ହେଲା, ସେ ତାଙ୍କର ଆସି ପୁରା ଘୋଘା କରୁଛନ୍ତି। ଖୁସି ମାନେ କହିଲେ ନ ସରେ, ଟୋଟାଲ ହସ।
ମୁଁ ସେଇ କଥା କହୁଛି।
ଆସିଆ ହଁ ଯେ, ବିଶ୍ୱଦୀପ ଫୋନ କୋଉଠି ଅଛି? ଦେଖ, ଆମର ସୌଭାଗ୍ୟ ପୁରା କୁଲକୁଲ ହେଇ ହେଇ ଚାଲି ଚାଲି ଯାଉଛି। ତ ଲାଇଫରେ କେବେ ତାର ଫାର୍ଷ୍ଟ ଟାଇମ୍ ଏ ଝରଣାଟା ଆଉ ଟୋଟାଲ ଦେଖିନି ତା ଜୀବନରେ ହେଲା ଟୋଟାଲ। ହଁ ବା ପିଙ୍କୁ।
ସୌଭାଗ୍ୟ ତା ଭିତରେ ପଦେ କହିସାରିଲାଣି ନା।
ହଁ, ଦେଖ ଓ ଜାରା ଖାରା ପିଲା ସବୁ ଗାଧଉଛନ୍ତି ଏପଟେ ଘୋଘା କରିକି ପୁରା। ଏବେ ଆମର ବିଶ୍ୱଜିତ ବି ଗାଧେଇବ। ଛୁଆ ଗାଧେଇବୁ? ଯାଉନୁ ଗାଧେଇବୁ ସେଇଠି ଯା।
ଗାଡ଼ି ଗୋଟେ ନେ।
ଭଲ ଲାଗୁଛି ନା ନାଇଁ? କେମିତି ଲାଗୁଛି? ଜରା ଖରା ନା ମସ୍ତ ନା ବୋଉ?
ଭାଇ ଏତେ
ଚାલો ଗାଧେଇବୁ, ଗାଧେଇବୁ ନା? ଆଉ ଚାଲୁନୁ।
ଗାଣ୍ଡି ବସି ନେକ୍ସଟ ଲେଭେଲ, ଗାଣ୍ଡି ବସି ନେକ୍ସଟ ଲେଭେଲ ଗାଣ୍ଡି ବସି।
ଆମେ ଆସିଥିଲୁ ଦେଓଝର ଗାଧୋଇବା ପାଇଁ। ଏଇଠି କେତେଟା ନୁ ବାନର, ଯାହାକୁ ବାନର ଛୁଆଙ୍କ ଜମା ମଣିଷ ଜାତିରେ ଗଣନା ନାହିଁ, ଆସନ୍ତି ଦାଢ଼ି କାଟୁଛନ୍ତି। ଏ ଭାଇ, ଏ ଭାଇ, କୋଉଠି ତମେ ଦାଢ଼ି କାଟୁଛ?
ଦେଖ, ଏଇଭଳିଆ ମାରିବୁ ଫଟୋ, ଏଇଟା ରହିବ ବ୍ୟାକଗ୍ରାଉଣ୍ଡରେ, ଓକେ।
गाइस, सेक्सी जगह पे आ गए हम ब्रो, नंगा नाच होगा।
ସାଙ୍ଗମାନେ, ଦେଖିପାରୁଥିବେ ଲୋକେସନଟା ପୁରା ଘୋ ଘା ଅଛି, ପାଗଟା ପୁରା ବର୍ଷା ବର୍ଷା ପାଗ। ଗାଡ଼ିଟା ଆମର ଆଣି ପଡ଼ିଆ ଭିତରେ ଥୋଇ ଦେଇଛନ୍ତି ପୁରା ପାହାଡ଼ ପାଖରେ। ଫଟୋ ଗୁଡ଼ା ଆମର ସବୁ ଉଠା ଉଠି ଚାଲିଛି ଏପଟରେ, ଭାଇ ଗୁଡ଼ା ସବୁ ଉଠଉଛନ୍ତି ଗାଡ଼ି ଫାଡ଼ିରେ ଚଢ଼ିକି। ତ ଏବେ ଯିବା, ଭୋକ ଲାଗିଲାଣି ବହୁତ ଜୋରସେ, ସେତେବେଳୁ ଖିଆ ପିଆ କିଛି ହେଇନି ସକାଳଠୁ ଆଜି। ସିଦ୍ଧାର୍ଥ ବି ତାର କ'ଣ ଜନ୍ମାଷ୍ଟମୀ କିଛି ଖାଇବ ନା, ତ ଚାଲ ଯିବା ଖାଇବା। ଆରେ ଆସ।
ହଁ, ଖାଇବା ଗୋଟେ ମିନିଟ୍, ଫୋନ ଦେଲୁ।
ଭୋକ ଲାଗିଲାଣି ବହୁତ ଜୋର।
ଫୋନ ଦେଲୁ, ଫୋନ ଦେଲୁ। ଭାଇ, ସେତିକି ରହିଲୁ, ଆମେ ଟିକେ ଭିଡ଼ିଓ କରୁଛୁ, ତାପରେ ରେକର୍ଡିଂ ହବ।
ବରା, ଚପ୍, ସିଙ୍ଗଡ଼ା ତ ପଡ଼ୁଛି, ନୂଆ ଅଛି, ଗରମ ଗରମ ହେଇଗଲା ଚାଟ୍।
ତ ଆମେ ଦେଓଝରୁ ବାହାରିକି ଆସିଥିଲୁ, ଘର ଆଡ଼ୁ ଯାଉଥିଲୁ। ଯେହେତୁ ମୋର ଆଜି ଓଷା, ତ ଆମେ କହିଲୁ, ଭାଇ କହିଲି, ଆମେ ଯେତେ ବାଟ ଆଇଛେ ଟିକେ ନୀଳମାଧବ ଠାକୁରଙ୍କୁ ଦର୍ଶନ କରି ଯିବା ବୋଲି। ତ ଏବେ ଆମେ ଗାଡ଼ି ସେଠି ପାର୍କିଂ କରିକି ଆମେ ଆସିଲୁ। ଏବେ ଆମେ ଦୁଇ ଭାଇ ଚାଲିଛୁ ଆଗରେ ନା ପଛରେ, ସେ ଦୁଇ ଭାଇ ଆଗରେ ଚାଲିଛନ୍ତି। ଟିକେ ଯିବୁ ଆଜି, ମାନେ ନୀଳମାଧବ କେବେ ଆମେ ଆସିନୁ କି ଆସିବାର ପ୍ଲାନ୍ ନଥିଲା।
ନଥିଲା, ହଠାତ୍।
ସଡନଲି ପ୍ଲାନ୍ ହେଲା, ତ ଆମେ
ପ୍ଲେସ୍ଟା ଦେଖିପାରୁଥିବେ, ମନ୍ଦିରର ପ୍ଲେସ୍ଟା କେମିତି ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ଆମର ପୂଜା ଫୂଜା ସବୁ ସରିଲାଣି। ଭାଇ ଆମର ଭୋଗତିରେ ଏଠି ଛିଡ଼ା ହେଇଛନ୍ତି। ଏବେ ଆମେ ବାହାରିବା ନା କ'ଣ ଭାଇ? ବାହାରିବା, ଚାଲ।
ତ ଭାଇମାନେ, ଆମେ ବର୍ତ୍ତମାନ ଆସିଛୁ ଫତେଗଡ଼ ରାମ ମନ୍ଦିରରେ। ତ ପ୍ଲାନ୍ ଥିଲା ଆମର ମାନେ ଦେଓଝର ଗାଁକୁ ଯିବା, ଘରକୁ ଯିବାର ଥିଲା। ଦେଓଝରରୁ ନୀଳକଣ୍ଠ ମାଧବ, ନୀଳକଣ୍ଠ ମନ୍ଦିର, ତାପରେ ଫତେ ମନ୍ଦିର। ମାନେ ଆମେ ଜାଣିପାରୁନୁ କ'ଣ ଚାଲିଛି ଆମ ସହିତ ଆଜି, ମାନେ ଏକ୍ସଟ୍ରିମ୍ ଲେବୁଲରେ ଚାଲିଛି। ଆମେ ଆଜି ପହଞ୍ଚିଗଲୁ ଆସି ରାମ ମନ୍ଦିର ପାଖରେ। ପାର୍କିଂରେ ଭାଇମାନେ ଗାଡ଼ି ଲଗାଉଛନ୍ତି। ଭାଇ, ଯିବାଟି ମାନେ ଜଣା ପଡୁନି ଆମ ସେଥିରେ କ'ଣ ଚାଲିଛି।
ମାନେ ଅଲଗା
ମାନେ ଆମେ ବିଶ୍ୱାସ କରୁନଥିଲେ ଆରେ ଭାଇ, ଆରେ ପ୍ଲାନିଂ କ'ଣ ଥିଲା, ହଉଛି କ'ଣ, ମାନେ ଏକ୍ସଟ୍ରିମ୍ ଲେବୁଲ କାମ ଚାଲିଛି ସବୁ, ଏକ୍ସଟ୍ରିମ୍ ଲେବୁଲ କାମ ସବୁ।
ରେଡି ରେଡି।
ହେଲା ତ ଠିକ ଅଛି, ତ ଭଗବାନ ଡୋରି ଲାଗୁଛି, ଆମେ ଯାଉଛୁ ଦର୍ଶନ କରିବା ପାଇଁ। ବାକି ଆମେ ଆସି ଦେଖିବା ରାମ ମନ୍ଦିର କେମିତି ହଉଛି। ରାମ ମନ୍ଦିର ପାହାଚ, ତ ଆମେ ପାହାଚ ଉପରେ ଚଢୁଛୁ, ଭାଇମାନେ ସବୁ ଚଢୁଛନ୍ତି ଏବେ।
ଆମର ଫତେଗଡ଼ ରାମ ମନ୍ଦିର ଦେଖନ୍ତୁ, ମନ୍ଦିରର ପରିସରଟା କେତେ ଭଲ ହେଇଛି, କେତେ ବଢ଼ିଆ ସୁନ୍ଦର ମନ୍ଦିର, ମନ୍ଦିରଟା ବି ଭଲ ଅଛି। ତ ଏଇଠି ଆମେମାନେ ସବୁ ଭଲ ଲାଗିଲା ତ।
ତୁ ଯାହା ମନେ ମନେ କହିଲୁ ତାକୁ ମୋବାଇଲ ଶୁଣିଛି।
ମୋବାଇଲ ଶୁଣିଛି, ମୋବାଇଲ ଶୁଣିଛି, ମୁଁ ଶୁଣିଛି, ସେଟା ଆମ ଦୁଇ ଜଣଙ୍କ ଭିତରର କଥା।
ତ ଫାଇନାଲି ଦର୍ଶନ ସରିଲା ପ୍ରଭୁଙ୍କର। ମାନେ ବହୁତ ମାନେ ଯାହା ଆମ ପିଲାମାନେ ଦର୍ଶନ ତ କଲେ କଲେ ଛାଡ଼, ଫଟୋ ଉଠେଇ ଭାଇ ଛିନଛତ୍ର କରିଦେଲେ। କିଏ ଭାଇ ଫଟୋ ଉଠଉଛି, କିଏ ଭିଡ଼ିଓ କରୁଛି। ଭାଇ, ମାନେ କ'ଣ ଦର୍ଶନ ଯୋଉ ରକମ ହେଲା ଛାଡ଼, ତମେ ଫଟୋ ଉଠେଇ ପୁରା ଛିନଛତ୍ର କରିଦେଲ ନା?
ଫଟୋ ଫଟୋ ସବୁ ଉଠା ସରିଲା, ଆଉ ପେସେନ୍ସ ନାହିଁ। ଦର୍ଶନ ବି ବଢିଆ ସରିଲା। ଡାଇରେକ୍ଟ ବାହାରିବା ଭୁବନେଶ୍ୱର, କାହିଁକି ନା ବହୁତ ଟାଇମ୍ ବି ହେଇଗଲାଣି, ରାତି ବି ହେଇଗଲାଣି। ଆମେ ଚାହିଁବା କି ଭିଡ଼ିଓଟା ଏଇଠୁ ଏଣ୍ଡ କରିଦେବା ପାଇଁ। ଆଉ ପେସେନ୍ସ ନାହିଁ, ଫୋନରେ ବି ଚାର୍ଜ ନାହିଁ ନା କ'ଣ କହୁଛ?
ତ ଏବେ ବାହାରିଲୁ ଆମେ ସାଙ୍ଗମାନେ ଘରକୁ।
ରହିଲୁ, bye bye.
Good night.
See you in the next video.